ଆମ ସହିତ ପ୍ରେମାନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ। ପ୍ରେମାନନ୍ଦ ବାବୁ, ଆଉ ଉତ୍ତମ ମହାନ୍ତି ନାହାନ୍ତି, ଓଡ଼ିଆ ସିନେ ଜଗତର ମହାନାୟକ ନାହାନ୍ତି, ଏକଥା ବିଶ୍ୱାସ କରି ହେଉନି। ଆଉ ଖବର ଯେତେବେଳେ ଆସିଲା, ଅନେକ ସମୟ ଧରି ଏ ଖବର ଆସିଲାଣି, କିନ୍ତୁ ଆମେ ବିଶ୍ୱାସ କରିପାରୁନୁ ପ୍ରକୃତରେ ଏମିତି ଘଟିଛି କି, କାହିଁକି ନା ଅନେକ ସମୟରେ ଏ ଖବର ମଧ୍ୟ ମିଛ ହେଇଯାଉଛି, ଭିନ୍ନ ଭିନ୍ନ ସୂତ୍ରରୁ ମିଥ୍ୟା ଖବର ବି ଆସୁଛି। କିନ୍ତୁ ଏ ଖବରଟି ପ୍ରକୃତରେ ତାଙ୍କ ପରିବାର ସୂତ୍ରରୁ ଆସିଛି ବା ପରିବାର ଯେଉଁମାନେ ଘନିଷ୍ଠ ଏ ଖବର ଦେଉଛନ୍ତି। ଇଏ ଅତ୍ୟନ୍ତ ଦୁଃଖଦ ଖବର।
ନିଶ୍ଚିତ, ଇଏ ମୁଁ ବି ବହୁତ ବେଳୁ ଖବର ପାଇଲିଣି। ମୋତେ ଯିଏ ବି ଫୋନ କରୁଥିଲେ, ମୁଁ କହିଲି ଯେହେତୁ ପରିବାର ତରଫରୁ ଡିକ୍ଲେୟାର ହେଇନି, ମୁଁ ଦିଲ୍ଲୀରୁ ଖବର ପାଇଲି। ତ ଏଇଟା ତ ନିଶ୍ଚିତ ଦୁଃଖଦାୟକ ଘଟଣା ଏବଂ ଉତ୍ତମ ଭାଇଙ୍କର ଓଡ଼ିଆ ସିନେମା ଓ ଚଳଚ୍ଚିତ୍ର ଜଗତ ପାଇଁ ଯେତିକି କଣ୍ଟ୍ରିବ୍ୟୁସନ, ସେ ତାକୁ କେହି ଭୁଲି ପାରିବେନି, ଓଡ଼ିଆ ଲୋକ ହୁଅନ୍ତୁ ବା ଓଡ଼ିଶାରେ ରହୁଥିବା ଲୋକ। ତେଣୁ ଇଏ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଏଇଟା ଦୁଃଖଦାୟକ। ଏବଂ ଆମ ଗହଣରେ ଯୋଉ ରିଏଲ ସୁପରଷ୍ଟାର ଉତ୍ତମ ମହାନ୍ତି, ଯାହାଙ୍କୁ ସୁପରଷ୍ଟାର ମାନେ ତାଙ୍କୁ ତାଙ୍କ ଲେବୁଲ କିଏ ଟଚ୍ କରିପାରିବେନି। ସେ ପ୍ରକୃତରେ ରିଏଲ ସୁପରଷ୍ଟାର। ସେ ବ୍ୟକ୍ତିତ୍ୱ ହୁଅନ୍ତୁ, ତାଙ୍କ ଆକ୍ଟିଂରେ ହୁଅନ୍ତୁ, ତାଙ୍କର ଭଏସର ଡାଇନାମିକ, ସେ ଆଉ କାହା ପାଖରେ ନାହିଁ କି ଆଉ ଇନ୍ ଫ୍ୟୁଚର କିଏ ଆସିବେ ନ ଆସିବେ ଆମେ ଜାଣିନୁ। କିନ୍ତୁ ଏଇଟା ନିଶ୍ଚିତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ବାବୁ, ଟିକି ଅପା, ବାବୁର ମିସେସ୍ ଏବଂ ଉତ୍ତମ ଭାଇଙ୍କ ନାତି ସମସ୍ତଙ୍କୁ ଜଗନ୍ନାଥ କୃପା କରନ୍ତୁ, ସହାୟ ହୁଅନ୍ତୁ ଏବଂ ସହିବାର ଶକ୍ତି ଦିଅନ୍ତୁ।
ତାଙ୍କ ପରିବାର ସହିତ ଆପଣ ଅନେକ କାମ କରିଛନ୍ତି। ଶେଷ ଥର ପାଇଁ ଉତ୍ତମ ମହାନ୍ତି କେବେ ଭେଟ ହେଇଥିଲେ ଆପଣଙ୍କ ସହିତ? କ'ଣ କଥାବାର୍ତ୍ତା ହେଇଥିଲା ଆପଣଙ୍କର?
ନିଶ୍ଚିତ, ମୁଁ ଟିକି ଅପା, ଉତ୍ତମ ଭାଇ, ମୁଁ ଅଛି, ମୁଁ ଯାଇଛି ବାବୁର ଯେତେବେଳେ ଘର ପ୍ରତିଷ୍ଠା ହେଇଥିଲା ଯାଇଥିଲି ଏବଂ ମଝିରେ ଥରେ ଟିକି ଅପା ଭଲ ରୋଷେଇ କରନ୍ତି ବୋଲି ସେ ରୋଷେଇ କରିଥିଲେ, ମୁଁ ଆମକୁ ସବୁ ଡାକିଥିଲେ ଖାଇବା ପାଇଁ। ସମସ୍ତେ ନନଭେଜ ଖାଉଥିଲେ, ମୁଁ ଭେଜ ହେଲେ ମତେ ଉତ୍ତମ ଭାଇ କହିଲେ, "ତୁ ଟୋଟାଲ ଭେଜ?" ମୁଁ କହିଲି ହଁ। ଏବଂ ବହୁତ ସମୟ ବସିଥିଲୁ ଏବଂ ଲାଷ୍ଟ ଯୋଉ ବସନ୍ତ ନାୟକଙ୍କ ଇଏରେ ଯୋଉ ଆସିଥିଲେ ସେଦିନ ଜୟ ଭାଇକୁ ଫେଲିସିଟେଟ୍ କରିବା ପାଇଁ, ଉତ୍ତମ ଭାଇ ଅଳ୍ପ ସମୟ ବସିକିରି ପଳେଇଗଲେ, ଯେ ଦେହଟା ମାନେ ଏତେ ଅସୁସ୍ଥ ଥିଲା। ତେଣୁ ସେ ଲାଷ୍ଟ ଭେଟଟା ସେଇଠି ହେଇଥିଲା। ଏବଂ ଯେତେବେଳେ ଦେଖନ୍ତି, "ପ୍ରେମା, କେମିତି ଅଛୁ?" ସେଇ ଭଏସରେ, ସେଇ ସ୍ନେହ ଭରା କଥାରେ, ସେଇ ପଦୁଟିଏ କଥା ସେ ନିଶ୍ଚିତ ସବୁଦିନ ପାଇଁ ମନେ ରହିବ। ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ଯେତିକି ଉତ୍ତମ ମହାନ୍ତିଙ୍କ ପାଖରୁ ପାଇଛି, ଯାହା ସେ ଛାଡି ଯାଇଛନ୍ତି, ସେଇଟା ଆମ ପାଖରେ ସବୁଦିନ ପାଇଁ ଉତ୍ତମ ଭାଇକୁ ଅମର କରି ରଖିବ।
ଉତ୍ତମ ମହାନ୍ତି ଅନେକ ଦିନ ହେଲା ସିନେମା କରୁନାହାନ୍ତି, କିନ୍ତୁ ଆପଣ ନିର୍ଦ୍ଦିଷ୍ଟ ଭାବରେ କୋଉ ସିନେମାରେ ଉତ୍ତମ ମହାନ୍ତିଙ୍କ ସହିତ କାମ କରିଛନ୍ତି?
ମୁଁ ଉତ୍ତମ ଭାଇଙ୍କର I love my India ଯୋଉ ସିନେମାରେ ଉତ୍ତମ ଭାଇଙ୍କ ସହିତ କାମ କରିଛି ଏବଂ ମିଶିଛି। ଏବଂ ଏତିକି କହିବି ଯେ ଉତ୍ତମ ଭାଇ ଯେତେବେଳେ ପିକ୍ରେ କାମ କରୁଥିଲେ, ଆମେ ସେତେବେଳେ ଉତ୍ତମ ଭାଇକୁ ଦେଖିକିରି ସିନେମା ହଲରେ ଦେଖୁଥିଲୁ। ଏବଂ ମୁଁ ମ୍ୟୁଜିକ ଡାଇରେକ୍ଟର ହେଲା ପରେ ଉତ୍ତମ ଭାଇଙ୍କ ସହିତ ଗୋଟେ ଦିଟା ସିନେମା କରିବାର ସୁଯୋଗ ପାଇଛି, ସେଟା ହଉଛି I love my India. ଏବଂ ମୁଁ ଏତିକି କହିବି, ଆମେ କାମ କରିଛୁ କେତେ ନ କରିଛୁ ଏଟା ଅଲଗା କଥା, କିନ୍ତୁ ବ୍ୟକ୍ତିତ୍ୱ ହିସାବରେ ସେ ଯେତେବେଳେ ଦେଖନ୍ତି, ମୋର ମନ ଅଛି, ମୋର ଗୋଟେ ଗୀତ ବହୁତ ବଡ ହିଟ୍ ହେଇଥିଲା, ହାଇ ତୋ ପ୍ରେମ ଗଜଲ ଗଜଲ, ଏବଂ ଉତ୍ତମ ଭାଇ ମତେ ଫୋନ କରିକିରି ପ୍ରଶଂସା କରିଥିଲେ। କହିଲେ, "ପ୍ରେମା, ମାନେ ଗଡ ବ୍ଲେସ୍ you, ଏମିତି ଗୀତ, ତମ ଗୀତ ବହୁତ ଭଲ ଲାଗେ।" ଟିକେ ପାଇଁ ବି କଥା ହେଇଥିଲେ। ତେଣୁ ଯେତେବେଳେ ବି ଦେଖା ହୁଅନ୍ତି, କାମ କେତେ କରିଛି ନ କରିଛି ଅଲଗା କଥା, କିନ୍ତୁ ବହୁତ ମାନେ ପ୍ରେରଣାଦାୟୀ କଥା ଏବଂ ସମସ୍ତ ବ୍ଲେସିଂସ ଦେଲା ଭଳି କଥା ସବୁବେଳେ କହନ୍ତି।
ନିଶ୍ଚିତ, ଆଉ ମହାନାୟକ ନାହାନ୍ତି, ଆଉ ତାଙ୍କୁ ଆଜି ସମସ୍ତେ ଆମେ ଝୁରୁଛନ୍ତି। ପ୍ରତ୍ୟେକ ସମୟର ଅନେକ ପିଢ଼ି ତାଙ୍କ ଏ ଅଭିନୟ ଦ୍ୱାରା ସବୁବେଳେ ପ୍ରଭାବିତ ହେଇଛନ୍ତି। ଅନେକ ଅନେକ ଧନ୍ୟବାଦ ପ୍ରେମାନନ୍ଦ ସାର୍।